କେମିତି ପାଣି କେମିତି ଦିନକୁ ଦିନ ନଷ୍ଟ ହେଇ ଚାଲିଛି।
ପରାମର୍ଶ ମଧ୍ୟ ଦେଇଛନ୍ତି ତାଙ୍କୁ ବାଲୁକା ଶିଳ୍ପ ମାଧ୍ୟମରେ ଯେ ଜଳକୁ କେମିତି ସଞ୍ଚୟ କରାଯିବ।
ପିଢ଼ି ହୁଅନ୍ତୁ ବା ଆମର ଲୋକ ଆଦୌ ସଚେତନ ନୁହନ୍ତି। ଆମେ ପାଣି ଦରକାର ସରିଲା ପରେ କଳ ଖୋଲି ଦେଇକି ଯାଉଛନ୍ତି।
ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁଙ୍କ ବାଲୁକା ପାର୍କଟି ପୁନଃ ଲୋକାର୍ପିତ କରାଯାଇଛି। ସବୁ ବର୍ଷ ଭଳି ଏବର୍ଷ କ୍ରିସମସରେ ପୁରୀ ଲାଇଟ୍ ହାଉସ୍ ନିକଟସ୍ଥ ମାନସ ସାହୁ ସ୍ୟାଣ୍ଡ ଆର୍ଟ ପାର୍କରେ ୟୁରୋପିଆନ ଢାଞ୍ଚାର ବାଲୁକା କଳାମାନ ପ୍ରସ୍ତୁତ କରାଯାଇଛି। ଭାରତର ଏହା ଏକମାତ୍ର ବାଲୁକା କଳା ପାର୍କ, ଯେଉଁଥିରେ ସମସ୍ତେ ନିଃଶୁଳ୍କରେ ବର୍ଷ ବର୍ଷ ଧରି ଅତି ନିଖୁଣ ବାଲୁକା କଳାମାନ ଦେଖିପାରିବେ। ଏଥିରେ ବିଭିନ୍ନ ଥିମ୍କୁ ନେଇ ବାଲୁକା କଳାମାନ କରାଯାଇଛି। ପ୍ରଥମ ବାଲୁକା କଳାରେ ସୁଦୂର ସହରରୁ ଛୋଟ ଛୋଟ ପିଲା ଦୁଇଟି ଟାଇମ୍ ମ୍ୟାଚିନ୍ ଦ୍ୱାରା 2074ରୁ ପୁରୀ ବୁଲିବାକୁ ଆସିଛନ୍ତି ଶ୍ରୀ ଜଗନ୍ନାଥଙ୍କ ଭବ୍ୟ ମନ୍ଦିରର ପ୍ରକଳ୍ପକୁ ଦେଖିବା ପାଇଁ। 50 ବର୍ଷ ପରେ ପୁରୀର ଦୃଶ୍ୟ କେତେ ମନୋହର ହୋଇପାରିଛି, ତାହା ଦେଖି ଅତ୍ୟନ୍ତ ଖୁସି ହୋଇଛନ୍ତି। ଦ୍ୱିତୀୟ ବାଲୁକା କଳାରେ ସେ ପରିବେଶ ସୁରକ୍ଷା ଭିତ୍ତିକ ବାଲୁକା କଳା ନିର୍ମାଣ କରି ସେଭ୍ ୱାଟରର ବାର୍ତ୍ତା ଦେଇ ଏକ ସୁନ୍ଦର ଜଳରାଣୀଙ୍କ ବାଲୁକା ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି। ଜଳ ବିନା ବଞ୍ଚିବା ଅତ୍ୟନ୍ତ କଠିନ। ଜଳ ହିଁ ଜୀବନ। ଜଳକୁ ନଷ୍ଟ ନ କରି ଜଳକୁ ବଞ୍ଚାନ୍ତୁ ଏବଂ ଭବିଷ୍ୟତକୁ ସୁଦୃଢ଼ କରନ୍ତୁର ବାର୍ତ୍ତା ଦେଇଛନ୍ତି। ଏହି ସ୍ୟାଣ୍ଡ ଆର୍ଟ ପାର୍କଟି ଚଳିତ 22 ଡିସେମ୍ବର 2023ରୁ ଏସ୍ ଜେ ସରୋଜ କୁମାର ସ୍ୱାଇଁ, ଏକ୍ଜିକ୍ୟୁଟିଭ ଅଫିସର, ପୁରୀ ମ୍ୟୁନିସିପାଲିଟିଙ୍କ ଦ୍ୱାରା ଉନ୍ମୋଚନ କରାଯାଇଛି। ଏହି ଉନ୍ମୋଚନ ଉତ୍ସବରେ ବିଶିଷ୍ଟ ସମାଜସେବୀ ଶ୍ରୀମତୀ ଜୟନ୍ତୀ ମହାପାତ୍ର ଏବଂ କେଦାରନାଥ ମହାପାତ୍ର ଏବଂ ସୌମ୍ୟରଞ୍ଜନ ପାତ୍ର ଯୋଗ ଦେଇଥିଲେ।
ଯେମିତିକି ଆମେ ପ୍ରତ୍ୟେକ ବର୍ଷ ଲୋକମାନଙ୍କ ପାଇଁ ପୁରୀ ବେଳାଭୂମିରେ, ଲାଇଟ୍ ହାଉସ୍ ବେଳାଭୂମିରେ ସ୍ୟାଣ୍ଡ ଆର୍ଟ ପାର୍କ ଇନାଗୁରେସନ୍ ହେଇଥାଏ ଏବଂ ବର୍ଷ ତମାମ ଚାଲିଥାଏ। ତେଣୁ ଏ ବର୍ଷର ଯେଉଁ ଖ୍ରୀଷ୍ଟମାସ ପୂର୍ବରୁ ଆମେ ଏଇଟା ଆରମ୍ଭ କରିସାରିଲୁଣି ଏବଂ ଯେହେତୁ ବହୁତ ପର୍ଯ୍ୟଟକ ପୁରୀକି ଆସୁଛନ୍ତି, ସେଥିପାଇଁ ଆମେ ତାକୁ ଦୃଷ୍ଟିରେ ରଖି ବହୁତ ସୁନ୍ଦର ସୁନ୍ଦର ସ୍ୟାଣ୍ଡ ସ୍କଲ୍ପଚର କରିଛୁ। କାର୍ଟୁନଠୁ ନେଇକରି ଆବଷ୍ଟ୍ରାକ୍ଟ ପର୍ଯ୍ୟନ୍ତ ଆମେ ସବୁ ସ୍ୟାଣ୍ଡ ସ୍କଲ୍ପଚର କରିଛୁ, ଯେଉଁଥିରେ କି ଆମେ ସାଇନ୍ସ ମଧ୍ୟ ଏଥିରେ ଦେଖେଇଛୁ, କେମିତିକି 2074ରୁ ସେତେବେଳେ ସାଇନ୍ସ ବହୁତ ଡେଭଲପ୍ ହେଇଯାଇଥିବ ଏବଂ ସେତେବେଳେ ଟାଇମ୍ ମେସିନ୍ ଥ୍ରୁରେ ଟାଇମ୍ ଜର୍ଣ୍ଣି କରିକିରି ବର୍ତ୍ତମାନ 2024ରେ ଆସିକିରି ପିଲାମାନେ ପହଞ୍ଚିଛନ୍ତି। କେମିତି ପ୍ରକଳ୍ପ ହେଉଛି, ସେ ସମୟରେ କେମିତି ହେଉଥିଲା, ସେଇ ଆକାଂକ୍ଷା ନେଇକିରି ସେମାନେ ଆସିଛନ୍ତି ଏବଂ ସେଇ ସବୁ ଥିମ୍ ଉପରେ ଆମେ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ। ଅପର ପାଖରେ ଆମେ ଦେଖେଇଛୁ କେମିତି ପାଣି କେମିତି ଦିନକୁ ଦିନ ନଷ୍ଟ ହେଇ ଚାଲିଛି ଏବଂ ବହୁତ ଲୋକ ପାଣିକୁ ନଷ୍ଟ କରୁଛନ୍ତି। ଯଦି ଆମେ ପାଣିକି ରକ୍ଷା କରିପାରିବା ଆଗାମୀ ପିଢ଼ି ପାଇଁ, ଆମର ଯେଉଁ ଭବିଷ୍ୟତରେ ଯେଉଁ ଆମର ଛୁଆ ପିଲାମାନେ, ସେମାନେ କେମିତି ସୁରକ୍ଷିତ ଭାବେ ପାଣି ପାଇପାରିବେ, ସେ ଉଦ୍ଦେଶ୍ୟ ନେଇକି ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ। ଆମେ ଦେଖିଛୁ ପାଣି କେମିତି ଶୁଷ୍କ ହେଇଗଲାଣି, କେମିତି ଦୁର୍ବଳ ହେଇକରି ସେ ଧୀରେ ଧୀରେ ଶୁଖି ଶୁଖି ଗଲାଣି। ଏଇସବୁ ଜିନିଷକୁ ଆୱାରନେସ୍ କରିବା ସହିତ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବା ପର୍ଯ୍ୟନ୍ତ ଆମେ ସବୁ ସ୍ୟାଣ୍ଡ ସ୍କଲ୍ପଚର ଏଠି କରିଛୁ। ପ୍ରାୟ ଚାରିଟା ସ୍କଲ୍ପଚର ଆମେ ଅଲରେଡ଼ି ଦୁଇଟା କରି ସାରିଛୁ ଏବଂ ନେକ୍ସଟ ନେକ୍ସଟ ଆମେ ସ୍କଲ୍ପଚର କରିବୁ ଏବଂ ଆମେ ଆଶା କରୁଛୁ ବହୁତ ଟୁରିଷ୍ଟ ବର୍ତ୍ତମାନ ଆସିକିରି ସ୍ୟାଣ୍ଡ ସ୍କଲ୍ପଚର ଦେଖିବେ ଏବଂ ଏହାର ମଜା ଉଠାଇ ପାରିବେ। ଏବଂ ଏହାର ଆମେ ଫଟୋ ଗ୍ୟାଲେରୀ, ସ୍ୟାଣ୍ଡ ଆର୍ଟର ଫଟୋ ଗ୍ୟାଲେରୀ ମଧ୍ୟ ଏଠି କରିଛୁ। ତ ଆମେ ଆଶା କରୁଛୁ ବହୁତରୁ ବହୁତ ଲୋକ ଖ୍ରୀଷ୍ଟମାସରେ ଏଠି ଆସିକିରି ସ୍ୟାଣ୍ଡ ସ୍କଲ୍ପଚର ଦେଖିବେ ଏବଂ ମଜା ଉଠାଇ ପାରିବେ।
ପ୍ରଥମ କଥା ହେଲା, ପୁରୀ ଏ ସହରର ଯେଉଁ ବିକାଶ କାମ ଚାଲିଛି, ପର୍ଯ୍ୟଟକ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ପର୍ଯ୍ୟଟକମାନଙ୍କର ପ୍ରଥମ ଯେଉଁଟା ହେଉଛି ତାଙ୍କର ପସନ୍ଦ ହେଉଛି ପୁରୀ, ଏଇଟା ମଧ୍ୟ ଆପଣମାନେ ଜାଣିଥିବେ। ତେଣୁକରି ଅଧିକ ସଂଖ୍ୟାରେ ପର୍ଯ୍ୟଟକ ଆସୁଛନ୍ତି। ତ ସେମାନେ ପ୍ରଥମେ ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ଦ୍ୱିତୀୟ ତାଙ୍କର ପସନ୍ଦ ହେଉଛି ପୁରୀ ବାଲୁକା ଯେଉଁ ଅଛି ଆମର ସମୁଦ୍ର ବେଳାଭୂମିର। ଏଇ ଯେଉଁ ଗୋଲ୍ଡେନ୍ ବିଚ୍ ଅଛି, ୟାର ଗୋଟେ ସ୍ୱତନ୍ତ୍ର ରହିଛି, କାରଣ ଆପଣ ଦେଖିବେ ବିଭିନ୍ନ ଯେଉଁ ବେଳାଭୂମି ରହିଛି, ସେ ବେଳାଭୂମିରେ ଏଇ ବାଲୁକା ଶିଳ୍ପର ସେମିତି କିଛି ବିକାଶ ହେଇନି ଯେମିତିକି ପୁରୀରେ ବିକାଶ ହେଇଛି। ତେଣୁକରି ନିଶ୍ଚିତ ଭାବରେ ଆମେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ଶ୍ରୀଯୁକ୍ତ ମାନସ କୁମାର ସାହୁଙ୍କୁ ଆମେ ଧନ୍ୟବାଦ ଦେବୁ। ସେ ଗୋଟେ ଖୁବ୍ ସୁନ୍ଦର ଥିମ୍ ନେଇକିନା ଏଠି ଗୋଟେ ପାର୍କଟେ କରିଛନ୍ତି, ଯେଉଁଥିରେ କି ସେ ପିଲାମାନଙ୍କ ପାଇଁ ମଧ୍ୟ ରଖିଛନ୍ତି, ବିଜ୍ଞାନର କିଛି ଜିନିଷ ରଖିଛନ୍ତି, ଟ୍ରାଡ଼ିସନାଲ୍ ରଖିଛନ୍ତି, କିଛି ଲୋକଙ୍କୁ ପରାମର୍ଶ ମଧ୍ୟ ଦେଇଛନ୍ତି ତାଙ୍କୁ ବାଲୁକା ଶିଳ୍ପ ମାଧ୍ୟମରେ ଯେ ଜଳକୁ କେମିତି ସଞ୍ଚୟ କରାଯିବ। ତ ଯେଉଁ ଆସୁଛନ୍ତି ଟୁରିଷ୍ଟ ମାନେ, ନିଶ୍ଚିତ ଭାବରେ ଆମର ଯେଉଁ ଗୋଲ୍ଡେନ୍ ବିଚ୍ର ଯେଉଁ ଏଇ ଯେଉଁ ପାଣିଟା, ଯେଉଁ ବାଲିଟା ଅଛି, ଏ ବାଲିର ଯେଉଁ କ୍ୱାଲିଟି ଅଛି, ଆପଣ ଅଲଗା କୌଣସି ବିଚ୍ରେ ପାଇବେ ନାହିଁ। ତେଣୁକରି ଏଠି ବାଲୁକା ଶିଳ୍ପ ପାଇଁ ଯେଉଁ ପ୍ରକୃଷ୍ଟ ବାଲି ଏଠି ମିଳେ। ତେଣୁକରି ଏଠି ଯେଉଁ ବାଲୁକା ପାର୍କଟି ହେଇଛି, ନିଶ୍ଚିତ ଭାବରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ।
ପୁରୀର କଳା, ସଂସ୍କୃତି, ପରମ୍ପରା ସହିତ ତାଙ୍କୁ ପରିଚିତ କରାଇବ। ତେଣୁକରି ଏହା ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ପଦକ୍ଷେପ ନେଇଛନ୍ତି ଶ୍ରୀଯୁକ୍ତ ମାନସ କୁମାର ସାହୁ।
ଶ୍ରୀମତୀ ଜୟନ୍ତୀ ମହାପାତ୍ର, ଜୟ ଜଗନ୍ନାଥ, କାର୍ଯ୍ୟକାରୀ ସଦସ୍ୟା, ରେଡ଼କ୍ରସ୍ ଶାଖା ପୁରୀ ଏବଂ ସମର୍ପଣର ସମ୍ପାଦିକା ମଧ୍ୟ।
ମାନସ ଯୋଉ କରିଛନ୍ତି, ତା ଉପରେ କ'ଣ
ମାନସ ବାବୁ ଯେଉଁ ସେଭ୍ ୱାଟର କରିଛନ୍ତି, ବାଲୁକା କଳା ଏତେ ନ୍ୟାଚୁରାଲି କରିଛନ୍ତି, ବାଲୁକା କଳା ମାଧ୍ୟମରେ ଏତେ ସୁନ୍ଦର ସମାଜକୁ ମାର୍ଗଦର୍ଶନ ଦେଇଛନ୍ତି, ଯେଉଁଟାକି ଆମ ସମସ୍ତଙ୍କ ପାଇଁ ଉପାଦେୟତା ଆଉ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ସେଇଟା ଆମେ ଖାଦ୍ୟ ବିନା ବଞ୍ଚିପାରିବା, କିନ୍ତୁ ଜଳ ବିନା ବଞ୍ଚିପାରିବା ନାହିଁ, ନିଶ୍ୱାସ ବିନା ବଞ୍ଚିପାରିବା ନାହିଁ। ତେଣୁ ବର୍ତ୍ତମାନ ଜଳ ଏତେ ଭାଇଟାଲ, ଆମ ତା ସଂରକ୍ଷଣ କରିବା ନିହାତି। ଆମ ପିଢ଼ି ହୁଅନ୍ତୁ ବା ଆମର ଲୋକ ଆଦୌ ସଚେତନ ନୁହନ୍ତି। ଆମେ ପାଣି ଦରକାର ସରିଲା ପରେ କଳ ଖୋଲି ଦେଇକି ଯାଉଛନ୍ତି, କେତେ ଜଳ ଅପଚୟ ହେଲାଣି। ସମସ୍ତଙ୍କ ସମାଜକୁ ମୋର ଏତିକି ଅନୁରୋଧ, ବିନମ୍ର ଅନୁରୋଧ, ଇଏ ଉପଦେଶ ନୁହଁ, ସମସ୍ତେ ଜଳ ସଞ୍ଚୟ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ପରିବେଶ ସୁରକ୍ଷା କରନ୍ତୁ ଏବଂ ପରିବେଶକୁ ସ୍ୱଚ୍ଛ ରଖନ୍ତୁ। ସମାଜକୁ ମୋର ଆଗାମୀ ନୂଆ ବର୍ଷରେ ଏତିକି ବାର୍ତ୍ତା ରହିବ ଏବଂ ପର୍ଯ୍ୟଟକମାନଙ୍କୁ ରହିବ, କାହିଁକିନା ଆସିକି ଦେଖନ୍ତୁ ମାନସ ସାହୁ ବାଲୁକା ଶିଳ୍ପୀ ନ୍ୟାଚୁରାଲି କେତେ ବଢ଼ିଆ ଜିନିଷ କରିଛନ୍ତି। ଆଉ ଜଳ ଆମର ସବୁ ଜିନିଷ ନ୍ୟାଚୁରାଲି, ଜଳଟାକୁ ଆମେ କେଉଁଠି ତିଆରି କରିପାରିବାନି। ଯାହା ଆମକୁ ଭଗବାନ ପ୍ରଦତ୍ତ କରିଛନ୍ତି, ତାକୁ କେମିତି ଆମେ ଭଲରେ ସଞ୍ଚୟ କରିକି, ଭଲରେ ସୁଯୋଗ ମାନେ ତାକୁ ଦୁରୁପଯୋଗ ନ କରିକି, ତାକୁ କେମିତି ଆମେ ସମାଜ ପାଇଁ ହଉ, ଆମ ନିଜ ପାଇଁ ହଉ, ଆମ ପରପିଢ଼ି ପାଇଁ ହଉ, ତାକୁ ଉପାଦେୟତା କରିବା, ଏତିକି ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ସମାଜର ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଗାମୀ ନୂଆ ବର୍ଷକୁ ଅନେକ ଅନେକ ଶୁଭେଚ୍ଛା। ସମସ୍ତେ ସୁସ୍ଥ, ନିରୋଗୀ ଏବଂ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।